ମାର ମମତା ଆଗରେ ଫିକାପଡିଲା ଦଇବର ଖେଳ। ଦୀର୍ଘ ୧୫ ବର୍ଷ ପରେ ହଜିଯାଇଥିଲା ପୁଅକୁ ଫେରିପାଇଛି ମା। ପରିବାର ଲୋକେ ଯେତେବେଳେ ଆଶା ଛାଡିଦେଇଥିଲେ, ସେତେବେଳେ ମା କିନ୍ତୁ ଆଶା ହରାଇନଥିଲେ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ରାସରପୁର ଗାଁର ଉର୍ମିଳା ମହାଳିକଙ୍କ ପୁଅ ହେଉଛନ୍ତି ଦୀନବନ୍ଧୁ ମହାଳିକ। ଯେତେବେଳେ ତାଙ୍କୁ ୨୨ ବର୍ଷ ହୋଇଥିଲା, ସେତେବେଳେ କେଉଁଆଡ଼େ ଚାଲିଯାଇଥିଲେ। ପରେ ପରିବାର ଲୋକେ ନିଜ ସମ୍ପର୍କୀୟ, ସାଙ୍ଗସାଥି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, ହେଲେ କୌଣସି ସନ୍ଧାନ ପାଇନଥିଲେ। କିନ୍ତୁ ମା ଆଶା ରଖିଥିଲେ ଦିନେ ନା ଦିନେ ପୁଅ ନିଶ୍ଚୟ ଫେରିଆସିବ। ଆଉ ସେମିତି ହିଁ ହେଲା। ବର୍ଷେ କି ୨ ବର୍ଷ ନୁହେଁ, ଦୀର୍ଘ ୧୫ ବର୍ଷ ପରେ ମା କୋଳକୁ ଫେରିଆସିଛି ପୁଅ। ଦୀନବନ୍ଧୁ ଫେରିବା ପରେ ପରିବାରରେ ଖୁସିର ଲହରି ଖେଳିଯାଇଥିବା ବେଳେ ଗାଁ ଲୋକେ ଖୋଳ ଝାଞ୍ଜ ବଜାଇ ଦୀନବନ୍ଧୁକୁ ସ୍ୱାଗତ କରିଥିଲେ। ନିଜ ପୁଅକୁ ପାଖରେ ପାଇ ମା ଏବେ ବେଶ୍ ଖୁସି ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ବିଭୁ ପ୍ରସାଦ ଦାସ, କୋଣାର୍କ ନ୍ୟୁଜ୍।